ନମସ୍କାର। ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳର ବିଧାୟକମାନଙ୍କୁ କଳା ଟି ସାର୍ଟ ପିନ୍ଧେଇକି ସରକାରଙ୍କୁ ବିଧାନସଭା ଗୃହ ଭିତରେ ଯୋଉ ଲଲକାରିଲେ, ଏ ଲଲକାରର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସସିବି ମେଡିକାଲ କଲେଜ ଅଗ୍ନିକାଣ୍ଡର ଘଟଣା ବା ଏ ନିଆଁ ଏବେ ଅଲଗା ଦିଗକୁ ବ୍ୟାପିବା ଆରମ୍ଭ କରିଛି। ମାମଲା ଏବେ ଆଉ ସାଧାରଣ ଏ ରାଜନୈତିକ ଦଳର ମୁଖପାତ୍ରଙ୍କ ତୁ ତୁ ମେ ମେ ଭିତରେ ସୀମିତ ନାହିଁ। ଏବେ ଦୁଇ ମୁଖିଆ ଏବେ ମୁହାଁମୁହିଁ ସ୍ଥିତିରେ। ଆଉ ଏ ଘଟଣା ପାର୍ଟି କାର୍ଯ୍ୟାଳୟ ଭିତରୁ ପରସ୍ପର ଉପରେ ଆଉ କାଦୁଅ ଫୋପଡ଼ା ଫୋପଡ଼ି ହଉନାହିଁ। ଇଏ ଏବେ ପବିତ୍ର ବିଧାନସଭା ଗୃହ ଭିତରେ ଇଏ ତୁ ତୁ ମେ ମେର ଇଏ ବାଦିପାଲା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୋଟିଏ ପଟେ ବିଜେପି ବିଜେଡି ନିଜ ନିଜର ଦଳର ଆକାର ଦେଖେଇବା ପାଇଁ ଇଏ ଜଣେ ଯଦି ବିଜେପିର ସଦସ୍ୟଙ୍କୁ ଆଣିକି ବିଜେଡିର ମିଶେଇଲା, ସେପଟେ ବିଜେଡିର ନେତାଙ୍କୁ ନେଇକି ତା ପରଦିନ ବିଜେପି କାର୍ଯ୍ୟାଳୟ ମିଶାଉଛି। ବିଜେଡି ଆଉ ବିଜେପି ଭିତରେ ଏ ମୁକ୍କାବାଜି ଏ କେବଳ ରାଜନୈତିକ ନେତା, ଏମଏଲଏ, ମୁଖପାତ୍ରଙ୍କ ଠାରୁ ଛାଡ଼ିକି ଏବେ ଦୁଇ ମୁଖିଆ ଏବେ ବରାବର ମୁକ୍କାବାଜିରେ ବ୍ୟସ୍ତ ରହିଛନ୍ତି। ବିଧାନସଭାରେ ଏସସିବି ମେଡିକାଲ କଲେଜ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ସୁରକ୍ଷା ଦେଉଛନ୍ତି ମୋହନ ଚରଣ ମାଝୀ। ଆଉ ତାଙ୍କର ଇସ୍ତଫା ଦାବି କରିବା ପରେ ଏକଦମ ଦୃଢ଼ କଣ୍ଠରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ କଥା କହିବା ପରେ ଏବେ ପୁରା ତାଙ୍କ ଦଳର ଆଉ କଂଗ୍ରେସ ଏ ମିଳିତ ଭାବରେ ଯେଉଁ ସରକାର ଉପରେ ଆକ୍ରମଣ କରିଛନ୍ତି, ଆଉ ଯେଉଁ କଳା ଟି ସାର୍ଟରେ ଯେଉଁ ଅନନ୍ୟ ଆନ୍ଦୋଳନ ବା ପ୍ରତିବାଦ ଦେଖେଇବା ଛଳରେ ଇଏ ସିଧାସଳଖ ଟାର୍ଗେଟ ଥିଲା ମୋହନ ଚରଣ ମାଝୀଙ୍କୁ। ସେ ଟି ସାର୍ଟରେ ଲେଖା ହେଇଥିଲା ଯେ ସବଳ ଆଉ ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଦୁର୍ବଳ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଏ ଟି ସାର୍ଟ ଲେଖା ଜରିଆରେ ଯେଉଁ ମୋହନ ଚରଣ ମାଝୀଙ୍କୁ ଏ ଯେଉଁ ଆଟାକ୍ ହେଇଛି ବା ତାଙ୍କ ଉପରେ ଯେଉଁ ଚାପ ପକାଯାଉଛି, ଏ ଚାପରୁ ହଟିକି ପାଲଟା ଆକ୍ରମଣ କରିଛନ୍ତି ମୋହନ ଚରଣ ମାଝୀ। ଇଏ ବିଧାନସଭାରେ ଗତକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଇଏ ଭରପୁର ଟାର୍ଗେଟ କରିଛନ୍ତି ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଉ ଏକଥା କହିବାର ଯଦି ଗୋଟେ ଲାଇନ କୁହାଯିବ କି "କମଜୋର କିସକୋ ବୋଲା", ଏଇ ଷ୍ଟାଇଲରେ ଆଟାକ୍ କରିଛନ୍ତି ନବୀନ ବାବୁ ଆଉ ବିଜେଡି ଆଉ କଂଗ୍ରେସକୁ। ଆଉ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଆଉ ଯୋଉ କଥାଟି ସିଏ ଉଦାହରଣ ଛଳରେ ଦେଇଛନ୍ତି, ଏହା ପୁରାପୁରି ବିଜେଡିର ଯେତେ ଉଦ୍ଧବ ମାନେ ଅଛନ୍ତି, ବିଧାୟକ ଉଦ୍ଧବ ଭାଇମାନେ ଅଛନ୍ତି, ତାଙ୍କ ଛାତି ପଟରେ ପଶିକି ଆରପଟୁ ଗଲା ଭଳିଆ କଥା କହିଛନ୍ତି। ଏ ନବୀନ ବାବୁଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ନବ ଦାସଙ୍କ କଥାକୁ ସିଧାସଳଖ ଆଣିକି ଇଏ ବିଧାନସଭା ତର୍କ ଭିତରେ ପୁରେଇଲେ ଯେ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ଆଉ ଯେତେବେଳେ ସିଏ ଶକ୍ତିଶାଳୀ ବା ସବଳ ହେବାକୁ ଚେଷ୍ଟା କଲେ, ସେତେବେଳର ମୁଖ୍ୟମନ୍ତ୍ରୀ ତାଙ୍କୁ ଦୁର୍ବଳ କରିଦେଲେ ଆଉ ସବୁଦିନ ପାଇଁ ସାଇଲେଣ୍ଟ କରିଦେଲେ, ଶୁଏଇ ଦେଲେ। କହିବାର ଅର୍ଥ ଯେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏଭଳି ଭାବରେ ଶୁଏଇ ଦିଆଗଲା ବା ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ଇଏ ସବଳ ମୁଖ୍ୟମନ୍ତ୍ରୀ ସେ ସମୟରେ ଯିଏ ଦାବି କରୁଛନ୍ତି ଯେ ନବୀନ ବାବୁ କୁଆଡ଼େ ଯାଇଥିଲେ, ଯଦି ଏତେ ସବଳ ମୁଖ୍ୟମନ୍ତ୍ରୀ ଆଉ ଏତେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଥିଲେ ଯେ ସେ ଘଟଣାର ନ୍ୟାୟ ଆଉ କିଏ ଷଡ଼ଯନ୍ତ୍ର କରିଛି, କୋଉମାନେ ତା ପଛରେ ଅଛନ୍ତି, ଇଏ ତାହାର ଏପର୍ଯ୍ୟନ୍ତ ଟେର ଦେଇପାରିଲେ ନାହିଁ। ତଦନ୍ତକୁ ଏଭଳି ଘୁରେଇଲେ ଯେ ଗୋଟେ ମନ୍ତ୍ରୀ, ତାଙ୍କରି କ୍ୟାବିନେଟର ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାର ହତ୍ୟାକାଣ୍ଡର ଟେର ଠିକ ସେ ପୋଲିସ ପାଇଲା ନାହିଁ। ଅର୍ଥାତ୍ ଯୋଉ ଜାଗାକୁ ମାରିଲେ ମରମକୁ ବାଧିବ, ମୋହନ ଚରଣ ମାଝୀ ନବୀନ ବାବୁଙ୍କର ସେଇ ଜାଗାକୁ ମାରିଛନ୍ତି। ଅର୍ଥାତ୍ ଏମାନେ ପ୍ରଥମେ ଯୋଉ ମୋହନ ଚରଣ ମାଝୀ ଟାର୍ଗେଟ କଲେ ନବୀନ ବାବୁଙ୍କୁ, ଏସସିବି ମେଡିକାଲ କଲେଜର ଅଗ୍ନିକାଣ୍ଡ ଘଟଣା ପରିଦର୍ଶନ କରିବା ପରେ ପରେ, ନିଆଁ ଲାଗିବାର କେଇ ଘଣ୍ଟା ପରେ ମୋହନ ଚରଣ ମାଝୀ ଏ ଘଟଣାରେ ସରକାରକୁ ବଞ୍ଚେଇବାକୁ ଯାଇକି ସିଧାସଳଖ ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କୁ ଆଙ୍ଗୁଳି ଉଠେଇଥିଲେ। ଆଉ ତା ପରଠାରୁ ବିଜେଡି ଆଉ ନବୀନ ବାବୁ ଭରପୁର ଆଟାକ୍ କରୁଛନ୍ତି। ୟାର ପ୍ରତିବାଦରେ ତାଙ୍କର ଏମଏଲଏ ମଧ୍ୟ ଆସିକି, ଟଙ୍କ ତ୍ରିପାଠୀ ଆସିକି ମଧ୍ୟ ନବୀନ ବାବୁଙ୍କ ସମୟର ନବୀନ ବାବୁଙ୍କୁ ଆଙ୍ଗୁଳି ଦେଖେଇଲେ। ଏକଥା ସତ୍ୟପାଠରେ ଆମେ କହିଥିଲୁ, ଯେହେତୁ ଟାର୍ଗେଟ ନବୀନ ବାବୁଙ୍କୁ ହେଇଛି, ତେଣୁ ବିଜେଡି ପଛକୁ ହଟିବାର କିଛି ସୁରାକ ଲାଗୁନାହିଁ ବା ଆଶା ଲାଗୁନାହିଁ। ଅର୍ଥାତ୍ ଇଏ ଆଗାମୀ ଦିନରେ ଏ ଦାବି ଜୋରଦାର ଲାଗିବ। ଆଉ ପୁରାପୁରି ଭାବରେ ଏମାନେ କଣଠେସା କରିବାକୁ ଚେଷ୍ଟା କରୁଛନ୍ତି ମୋହନ ଚରଣ ମାଝୀଙ୍କୁ ଯେ ଆପଣ ଆକ୍ସନ ନିଅନ୍ତୁ, ଅର୍ଥାତ୍ ନହେଲେ ଆମେ ଦୁନିଆ ଆଗରେ ଦେଖେଇଦେବୁ କି ଆପଣଙ୍କର ନେତୃତ୍ୱ ନେବାର ସେ ଶକ୍ତି ନାହିଁ ଯେ ମୋହନ ଚରଣ ମାଝୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଅର୍ଥାତ୍ ବିଜେପି ଭିତରେ ଯୋଉ ଇଣ୍ଟରନାଲ ପଲିଟିକ୍ସର ଯୋଉ ଚାଲିଛି, ଇକ୍ୱେସନକୁ ନେଇକି ଟଣା ଉଟରା, ତାର ଶିକାର ଯେ ମୋହନ ଚରଣ ମାଝୀ, ତା ଦେଖେଇବାକୁ ଯାଇକି ଏବେ ବିଜେଡି ଆଉ କଂଗ୍ରେସ ଜୋରଦାର ଆରମ୍ଭ କରିଛନ୍ତି। ଇଏ ଆଗକୁ ମଧ୍ୟ ଜୋରଦାର ହେବ। ମୋହନ ଚରଣ ମାଝୀ କେବଳ ନବ ଦାସଙ୍କ କଥା କହିନାହାନ୍ତି, ୟା ଭିତରେ ଆଉ କେତେ ଗୁଡ଼ିକ କଥା କହିଛନ୍ତି। ଆଉ ସେଇ ଜାଗାରେ କି ମୋହନ ଚରଣ ମାଝୀ ପୁଣି ତାଙ୍କର ଦୁର୍ବଳତା ପଏଣ୍ଟ ଟିକେ ଟିକେ ବିଜେଡିକୁ ଦେଖେଇ ଦେଇଛନ୍ତି। ବହୁତ ଜଲ୍ଦି ଆଟାକ୍ ହେଇପାରେ ସେ ପଏଣ୍ଟ ଉପରେ। ଯେଉଁମାନେ ଏ ସ୍ପିଚଟି ଲେଖିଛନ୍ତି, ଏମାନେ ସେଇ ଦୁର୍ବଳ ପଏଣ୍ଟଟାକୁ ଦେଖେଇଛନ୍ତି ମୋହନ ମାଝୀଙ୍କର, ଯାହାକୁ ନେଇକି ବିଜେଡି ପୁଣି ମୋହନ ମାଝୀଙ୍କୁ ଘେରିପାରେ। କହିବା କଥା କି ଗୃହ ବିଭାଗରେ ଆଗରୁ ପୋଲିସର ହାତ ପିଠି ପଟକୁ ବନ୍ଧା ହେଇଥିଲା। ଏ ସରକାର ପୋଲିସର ହାତ ଆମେ ଖୋଲି ଦେଇଛୁ, ପୋଲିସ ଯାହା ଚାହିଁବ ସେୟା କରିପାରିବ। ତା ସହିତ କହିଛନ୍ତି, ଆମେ ପୋଲିସ ବିଭାଗର ବହୁ ଅଧିକ ପଦ ସୃଷ୍ଟି କରୁଛୁ। ହଜାର ହଜାର ପଦ କୁଆଡ଼େ ସୃଷ୍ଟି କରିଛନ୍ତି। ଏବେ ବିଜେଡି ପାଇଁ ପଏଣ୍ଟ ଯେ ଏସ୍ଆଇ ନିଯୁକ୍ତି ବନ୍ଦ କାହିଁକି ହେଇଗଲା, ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନାହିଁ, ହଜାର ହଜାର ଏସ୍ଆଇ ପୋଷ୍ଟ ଖାଲି ପଡ଼ିଛି, ସରକାର କାହିଁକି ହଠାତ୍ ଲାଙ୍ଗୁଡ଼ ଜାକିକି ପଳାଇଲେ? ସିବିଆଇକୁ ଦେଇଦେଲେ, ୟାର ତଦନ୍ତ ଚାଲିଛି, ଠିକ ଅଛି, ନିଯୁକ୍ତି କାହିଁକି କରିବାକୁ ତ ସିବିଆଇ ମନା କରିନି, ହାଇକୋର୍ଟ କେହି ମନା କରିନାହାନ୍ତି, ତେବେ ନିଯୁକ୍ତି କାହିଁକି ବନ୍ଦ ହେଇଛି? ମୋହନ ଚରଣ ମାଝୀ ଏବେ ଯୋଉ ଲୁଜ୍ ବଲ୍ଟି ପକେଇଲେ, ତାର ବ୍ୟାଟିଂ ରେଟ୍ କ'ଣ ହଉଛି ବିଜେଡି ଏହା ଜଣା ପଡ଼ିବ। ତେବେ ଇଏ ପୁରା ଘଟଣା ଏବେ ଯୋଉ କଥାଟା ଦର୍ଶାଉଛି କି ରାଜନୀତି ଏସ୍ସିବି କଲେଜ ବା ମେଡିକାଲ କଲେଜର ଅଗ୍ନିକାଣ୍ଡକୁ ନେଇକି ଇଏ ବଢ଼ିବାର ଲାଗିଛି, ଇଏ କମିବ ନାହିଁ ଏକ। କିନ୍ତୁ ନବୀନ ବାବୁ ଓ ମୋହନ ଚରଣ ମାଝୀଙ୍କ ତୁ ତୁ ମେ ମେ ଭିତରେ ଜଣେ ବ୍ୟକ୍ତି ବିଚରା ଚୁପଚାପ ଖସି ଯାଇଛନ୍ତି, ସେ ହେଉଛନ୍ତି ମୁକେଶ ମହାଲିଙ୍ଗ। ଏବେ ମୁକେଶ ମହାଲିଙ୍ଗ ଟାର୍ଗେଟରେ ନ ହେଇକି ଏବେ ମୋହନ ଚରଣ ମାଝୀଙ୍କ ଟାର୍ଗେଟରେ ନବୀନ ବାବୁ, ଆଉ ନବୀନ ବାବୁଙ୍କ ଟାର୍ଗେଟରେ ମୋହନ ମାଝୀ। ଖସିଗଲେ ମହାଲିଙ୍ଗ ବାବୁ। ନମସ୍କାର।